ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଆମଲା ମୁରାବା କିମ୍ବା ଆପଣ ଏହାକୁ ଆମଲାର ଆଚାର ମଧ୍ୟ କହିପାରନ୍ତି। ଶୀତ ଦିନରେ ମାର୍କେଟରେ ତ ବହୁତ ହି ମିଳିଥାଏ ଆମଲା। ଆଉ ଆପଣମାନେ ଏହି ଶୀତ ଦିନରେ ତ ଆପଣ ଏହାକୁ ଆଣିକି ପ୍ରସ୍ତୁତ କରନ୍ତୁ, ଏହାର ଆଚାର କିମ୍ବା ମୁରାବା କରିକି ନିଶ୍ଚିତ ଖାଆନ୍ତୁ। ଇଏ ବହୁତ ହି ହେଲ୍ଦି ହେଇଥାଏ, ଆମ ଚୁଟି ପାଇଁ ବି ତ ଇଏ ବହୁତ ହି କାମ ଦେଇଥାଏ। ତ ଆପଣମାନେ ନିଶ୍ଚିତ ଏମିତିରେ ବି ପେଟ ପାଇଁ ମଧ୍ୟ ତ ଆପଣ ଏହି ଆମଲାକୁ ଆପଣ ଯେକୌଣସି ଉପାୟରେ ତାକୁ ପ୍ରସ୍ତୁତ କରି ଖାଆନ୍ତୁ, ଦେହ ପାଇଁ ବହୁତ ଭଲ ହେଇଥାଏ। ଦେଖନ୍ତୁ, ଏବେ କ'ଣ କରିବା ନା, ମୁଁ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆମଲା। ଦେଖନ୍ତୁ, ଏହାକୁ କରିକି ଆପଣ ବନେଇକି ଆପଣ ଏହାକୁ ଗୋଟେ ବର୍ଷ ଯାଏଁ ମଧ୍ୟ ରଖିପାରିବେ। ଦେଖନ୍ତୁ କେତେ ଜୁସିଲା ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ବହୁତ ହି ସଫ୍ଟ ମଧ୍ୟ ହେବ ଆଉ ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଆସିବ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ମୁଁ ଆଉ ଗୋଟେ ବି ଆପଣଙ୍କୁ ଦେଖନ୍ତୁ ଏମିତି ଖୋଲିକି ଦେଖୁଛି, କେତେ ବଢ଼ିଆ ଭାବରେ ସେଇଟା ସଫ୍ଟ ହେଇଛି। ଏବେ ଏହିପରି ଆପଣ ଗୋଟେ କିମ୍ବା କାଚ ଜାର୍କୁ ଭଲ ଭାବରେ ଧୋଇ ଶୁଖେଇକି ସେଥିରେ ଆପଣ ରଖିପାରିବେ। ଦେଖନ୍ତୁ, ମୁଁ ଏଠି ଆମଲାକୁ ଆଣିକି ବହୁତ ଦିନ କିଛି ଦିନ ରଖିଦେଇଥିଲି, ତ ସେଥିପାଇଁ ଆମଲା ଗୁଡ଼ା ଟିକେ ଟିକେ କ'ଣ କି ଦାଗ ହେଇଯାଇଛି। ତାକୁ ଭଲ ଭାବରେ ଧୋଇକି ମୁଁ ତାକୁ ପୋଛିକି ରଖିଛି। ଦେଖନ୍ତୁ, ଏବେ କ'ଣ କରିବା ନା, ତାକୁ ଆମେ 15 ମିନିଟ୍ ତାକୁ ଆମେ ଷ୍ଟିମ୍ ମାନେ ସିଝେଇ ଦେବା। ଆପଣମାନେ ଚାହିଁଲେ ତାକୁ କଣା ଟିକେ କରିକି ତାକୁ ଆପଣ ଗରମ ପାଣିରେ ମଧ୍ୟ ଅଳ୍ପ ଟିକେ ସିଝେଇ ଆଣିପାରିବେ। ଦେଲେ ତା'ର ଯେଉଁ କଷା ପାଣିଟା ସେଇଟା ବାହାରି ଯାଇଥାଏ। କିନ୍ତୁ କଷା ପାଣିଟା କ'ଣ କି ଷ୍ଟିମ୍ କଲେ ସେଇଟା ବହୁତ ହେଲ୍ଦି ହେଇଥାଏ, ତା'ର ଯେଉଁ କଷା ପାଣି ବେଶୀ ବାହାରିବାର ନାହିଁ, ତ ବହୁତ ହି ବଢ଼ିଆ ହେବ। ତ ଆପଣମାନେ ନିଶ୍ଚିତ ଭାବରେ ଏହିପରି ପ୍ରସ୍ତୁତ କରନ୍ତୁ କିମ୍ବା ଗରମ ପାଣିରେ ମଧ୍ୟ ଏହାକୁ ଆପଣ ସିଝେଇ ପାରିବେ। ମୁଁ 15ରୁ 20 ମିନିଟ୍ ସିଝେଇ ଦେଇଥିଲି, ସେଥିପାଇଁ ଦେଖନ୍ତୁ ଆମଲାଟି ପୁରା ଭଲ ଭାବରେ ପରଫେକ୍ଟ ସିଝି ଯାଇଛି। ଦେଖନ୍ତୁ କେମିତି ଫାଟି ହେଇଯାଇଛି। ଆଉ ଏଠି ମୁଁ କ'ଣ ନା ଟିକେ ଫଗ୍ରେ ଯେଉଁ କଣା କରିଦେବା କଥା, ତ ମୁଁ ଆଉ କରିବିନି, କାହିଁକି ନା ଦେଖନ୍ତୁ ଭଲ ଭାବରେ ଫାଟି ଫାଟି ଯାଇଛି। ଏବେ ଏଠି ଆପଣ ଚାହିଁଲେ ଚିନିର ୟୁଜ୍ କରିପାରିବେ। ମୁଁ କିନ୍ତୁ ଏଠି ଗୁଡ଼ ଦେଇଛି, କାହିଁକିନା ଗୁଡ଼ ବହୁତ ହି ହେଲ୍ଦି ହେଇଥାଏ ସେଥିପାଇଁ। ଆପଣ ଏହା ଜାଗାରେ ଚାହିଁଲେ ଏଇଠି ଆପଣ 750 ଗ୍ରାମ ଆପଣ ଏଠି ଚିନି ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଠି ସେଇ ପରିମାଣରେ ଗୁଡ଼ ନେଇଛି। ଏବେ ଆମଲା ତକ ଆମେ ସବୁତକ ଏଥିରେ ଦେଇଦେବା। ଆଉ ଆମଲାକୁ ମୁଁ ସିଝେଇ ସାରିଲା ପରେ, ଷ୍ଟିମ୍ କରିସାରିଲା ପରେ ତାକୁ ମଧ୍ୟ ଭଲ ଭାବରେ ଟିସୁ ପେପରରେ ପୋଛି ନେଇଛି। ଏବେ ଗୁଡ଼ରେ ଦେଖନ୍ତୁ ଏହିପରି ଆମେ ତାକୁ ମିକ୍ସ କରିବା। ଆମଲାରୁ ପାଣି ଯେମିତି ତା'ର ଶୁଖିବା ଯାଏଁ ଆମେ ତାକୁ ଏମିତି କଣ୍ଟିନ୍ୟୁଅସଲି ଚଲେଇବା। ଦେଖନ୍ତୁ କେତେ ବଢ଼ିଆ, ନିଶ୍ଚିତ ଭାବରେ ଏହାକୁ ପ୍ରସ୍ତୁତ କରନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଫ୍ରେଣ୍ଡ କିମ୍ବା ରିଲେଟିଭ୍କୁ ଏହାକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ଶୀତ ଦିନରେ ଏହାକୁ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ। ଆପଣଙ୍କର ଏ ରେସିପି କେମିତି ହେଇଥିଲା ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ବତାନ୍ତୁ। ଏଠି ଦେଖନ୍ତୁ ଟେଷ୍ଟ ଅନୁଯାୟୀ ଆମେ ଲୁଣ ଦେଇଦେବା। ଆପଣମାନେ ଚାହିଁଲେ ଏଠି ମୁଁ ଏଠି କ'ଣ କରିଛି ନା କଳା ଲୁଣ, ଯେଉଁ ବିଟ ଲୁଣ ଯେଉଁଟାକୁ ଆମେ ବି କହିଥାଉ ବ୍ଲାକ୍ ସଲ୍ଟ, ତାକୁ ମୁଁ ଦେଇଛି। ଆପଣ ଚାହିଁଲେ ନର୍ମାଲ୍ ଲୁଣ ମଧ୍ୟ ଦେଇପାରିବେ, କାହିଁକିନା ମୁଁ ଏଠି ନର୍ମାଲ୍ ଲୁଣ ବି ମଧ୍ୟ ଦେଇଛି ଆଉ କିଛି ବ୍ଲାକ୍ ସଲ୍ଟ ମଧ୍ୟ ଦେଇଛି। ଆଉ ପଛରେ ଆପଣ କ'ଣ କରିବେ, ଯେଉଁ ଶୁଣ୍ଠିକୁ ଶୁଣ୍ଠିର ଗୁଣ୍ଡ କରିକି ତାକୁ ମଧ୍ୟ ଦେଇପାରିବେ। ଯେହେତୁ ମୋ ପାଖରେ ନଥିଲା ମୁଁ ତ ସେଥିପାଇଁ ଦେଇନାହିଁ। ଆପଣମାନେ ଚାହିଁଲେ ଶୁଣ୍ଠିର ଗୁଣ୍ଡ ମଧ୍ୟ ଦେଇପାରିବେ, କିମ୍ବା ଏଠି ଆପଣ ଚାହିଁଲେ ଗୁଜୁରାତିକୁ ବି ଛେଞ୍ଚିକି ମଧ୍ୟ ଦେଇପାରିବେ। ଏଠି ମୁଁ କିଛି ଗୋଲମରିଚର ପାଉଡ଼ର ଯେଉଁ ଥିଲା, ମୁଁ ଗୋଲମରିଚର ପାଉଡ଼ର କିଛି ଦେଇଛି। ଆପଣ ଚାହିଁଲେ ଗୋଟା ଗୋଲମରିଚ ମଧ୍ୟ ଏମିତି ତାକୁ ଛେଞ୍ଚିକି ଦେଇପାରିବେ। ଦେଖନ୍ତୁ କେତେ ବଢ଼ିଆ କଲର୍ ଦେଖାଗଲାଣି। ସତରେ ବହୁତ ହି ହେଲ୍ଦି ରେସିପି। ଆପଣମାନେ ନିଶ୍ଚିତ ଥରେ ଏହାକୁ ପ୍ରସ୍ତୁତ କରନ୍ତୁ ଆଉ ପିଲାମାନଙ୍କୁ ଏହାକୁ ପ୍ରସ୍ତୁତ କରିକି ଖାଇବା ପାଇଁ ଦିଅନ୍ତୁ। ଦେଖିବେ ପିଲାମାନେ ବହୁତ ହି ଇଚ୍ଛା କରିବେ ଏହାକୁ ଖାଇବା ପାଇଁ। ଦେଖନ୍ତୁ ଏହିପରି ଆମେ ଅଧଘଣ୍ଟା ଲାଗିବ କିମ୍ବା 15ରୁ 20 ମିନିଟ୍ ଯାଏଁ ତାକୁ ଏମିତି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ ତାକୁ ପ୍ରସ୍ତୁତ କରିବା। ଭଲ ଭାବରେ ଦେଖିବେ ଯେମିତି ଆମର ଅମଲାର ଯେଉଁ ପାଣି ବାହାରିଥାଏ ସେ ପାଣିଟା ଟିକେ ଶୁଖି ଆସିବ। ତାପରେ ଆମେ ଯାଇକି ତାକୁ ଥଣ୍ଡା ହେଲା ପରେ ଗୋଟେ ଜାର୍ରେ ତାକୁ ରଖିପାରିବା। ଦେଖନ୍ତୁ କେତେ ବଢ଼ିଆ ତା'ର କଲର୍ଟା ଦେଖାଯାଉଛି, ଆହୁରି ବ୍ରାଉନ୍ କଲର୍ ହେଇଯିବ। ଶୀତ ଦିନରେ କ'ଣ କି ମାର୍କେଟରେ ଆମଲା ବହୁତ ପରିମାଣରେ ମିଳିଥାଏ, ଆ ପରେ କ'ଣ କି ବହୁତ କମ୍ ମିଳିଥାଏ। ତ ଏବେ କିନ୍ତୁ କ'ଣ କି ସିଜନାଲ୍ ଫୁଡ଼୍ ଯେହେତୁ, ତ ତାକୁ ଏଇ ଶୀତ ଦିନରେ ହିଁ ନିଶ୍ଚିତ ଭାବରେ ଏହାକୁ ପ୍ରସ୍ତୁତ କରନ୍ତୁ। ପିଲାମାନଙ୍କୁ ନିଶ୍ଚିତ ଭାବରେ ଏହି ଆମଲା ଖାଇବା ପାଇଁ ଦିଅନ୍ତୁ। ଦେଖନ୍ତୁ କେମିତି ମଝିରେ ମଝିରେ ତା'ର ଗୋଟେ ଫାଟି ଆସିଛି, ମାନେ ଟିକେ ଫାଟିଗଲେ କ'ଣ କି, ନହେଲେ ଫଗ୍ରେ ତାକୁ ଆମେ କଣା କରିଥାଉ। କଣା କରିଦେଲେ କ'ଣ କି ଭଲ ଭାବରେ ତା ଭିତରେ ଆମର ମିଠାଟା ପଶି ଯାଇଥାଏ। ଦେଖନ୍ତୁ ଏହିପରି, ଦେଖନ୍ତୁ କେତେ ବଢ଼ିଆ ଠିକ୍ ହେଇଯାଇଛି। ମୁଁ ତା ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ।
ଦେଖନ୍ତୁ, ଏବେ ମୁଁ ଗୋଟେ ଜାର୍କୁ ତାକୁ ଭଲ ଭାବରେ ଧୋଇକି ତାକୁ ମୁଁ ଖରାରେ ଶୁଖି ଦେଇଥିଲି। ଏବେ ସେଥିରେ ଆମେ ତାକୁ ରଖିଦେବା। ଦେଖନ୍ତୁ, ଆଉ ଏହାକୁ ଆପଣ ଗୋଟେ ବର୍ଷ ଯାଏଁ ରଖିପାରିବେ, କୌଣସି ଖରାପ ମଧ୍ୟ ହେବନି। ଦେଖନ୍ତୁ, କେତେ ସଫ୍ଟ ହେଇଛି ଆଉ କେତେ ଜୁସିଲା ହେଇଛି, ପୁରା ଗୁଲାବଜାମୁନ ଭଳିଆ ଦେଖାଯାଉଛି। ସତରେ ଗୁଲାବଜାମୁନ ଭଳିଆ ତା'ର ଟେଷ୍ଟ ମଧ୍ୟ ହେବ। ହାଲକା ଟିକେ କଷା ରହିବ, କାହିଁକିନା ଆମେ ତାକୁ ଷ୍ଟିମ୍ କରିଛେ। କିନ୍ତୁ ଗରମ ପାଣିରେ ସିଝିଥିଲେ ସେଇ କଷାଟା ଏତେ ରହିବ ନାହିଁ। କିନ୍ତୁ କଷାଟା ରହିଲେ କ'ଣ କି ଆମର ଆମଲାର ହେଲ୍ଦି ପାଇଁ ମୁଁ ତାକୁ କ'ଣ କରିଛି ନା ଟିକେ ଷ୍ଟିମ୍ କରିଦେଇଛି। ବହୁତ ହି ସଫ୍ଟ ହେବ। ଆଉ ୟାକୁ ଆପଣ ଗୋଟେ ଗୋଟେ ଏମିତି କରିକି ତାକୁ ଖାଇପାରିବେ। ପଛରେ ଆପଣ କ'ଣ କରିବେ ନା ଏଥିରେ ଶୁଣ୍ଠିର ପାଉଡ଼ର ଗୁଣ୍ଡ କରିକି ଦେଇଦେଲେ ବହୁତ ଭଲ ହେଇଥାଏ, ତା'ର ଟେଷ୍ଟଟା ବହୁତ ଭଲ ହେଇଥାଏ। Thank you for.